ଶାରଦୀୟ ଦୁର୍ଗାପୂଜା ଅବସରରେ ଆଜିଠୁ ଆରମ୍ଭ ହେଉଛି ନବରାତ୍ରୀ ପୂଜା। ଦେବୀ ଦୁର୍ଗତି ନାଶିନୀଙ୍କୁ ସମର୍ପିତ ହୋଇ 9 ଦିନ ଧରି ପାଳନ ହେବ ଏହି ନବରାତ୍ର ପୂଜା। ଏହା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇ ଦଶମୀ ତିଥିରେ ସମାପ୍ତ ହେବ। ଏହି 9 ଦିନରେ ପ୍ରତ୍ୟେକ ଦିନ ଦେବୀ ଦୁର୍ଗାଙ୍କର ଏକ ନିର୍ଦ୍ଦିଷ୍ଟ ରୂପକୁ ପୂଜା କରାଯାଏ। ଆଜି ପ୍ରଥମ ଦିବସରେ ମା ଶୈଳପୁତ୍ରୀ ରୂପରେ ପୂଜା ପାଇବେ। ପ୍ରଥମ ଦିନରେ ଆଜି ଘଟ ସ୍ଥାପନାର ପରମ୍ପରା ରହିଛି। ଏପଟେ ଆଜି କଟକ ଚଣ୍ଡୀଙ୍କର ମା ହରଚଣ୍ଡୀ ବେଶ ବି ରହିଛି। ସେଭଳି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ମନ୍ଦିରରୁ ଆମ ସହିତ ପ୍ରଭାତ ବିଷୟୀ କଟକରୁ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ପ୍ରଭାତ। ସୁପ୍ରଭାତ। କେମିତି ଦୁଇଟି ଜାଗାରେ ପରିସ୍ଥିତି ରହିଛି? ଆପଣ ନିଶ୍ଚୟ କଟକ ଚଣ୍ଡୀ ମନ୍ଦିର ବି ଯାଇଥିବେ, ସେଠି କେମିତି ପରିବେଶ, ଏଠି ଯୋଉଠି ଆପଣ ଉପସ୍ଥିତ ଅଛନ୍ତି ଏଠି କେମିତି ପରିବେଶ? ନବରାତ୍ରର ସମୟ ମା ଭିନ୍ନ ଭିନ୍ନ ରୂପରେ ପ୍ରତ୍ୟେକ ଦିନ ଦର୍ଶନ ଦେବେ। ଆଜି ଯୋଉ ବେଶ ରହିଛି ତାର ସ୍ୱତନ୍ତ୍ରତା ବାବଦରେ ବି ଜାଣିବା ପାଇଁ ଚାହିଁବୁ।
ଭାବରେ ସୁନନ୍ଦନ, ଆଜିଠୁ ଆରମ୍ଭ ହେଉଛି ପବିତ୍ର ନବରାତ୍ର ଉତ୍ସବ ଏବଂ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଏହି ପବିତ୍ର ଉତ୍ସବର ଅନେକ ଅନେକ ଶୁଭେଚ୍ଛା। ମାଙ୍କର ଅପାର କରୁଣା ରହୁ ସମସ୍ତଙ୍କ ଉପରେ, ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ। ଏବଂ ଆପଣ ଯାହା କହୁଥିଲେ, ଆଜିଠୁ ଯେହେତୁ ନବରାତ୍ରର ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି, ଆଜି ମା କଟକ ଚଣ୍ଡୀ ଅପରାହ୍ନରେ ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଟକର ଯିଏ ରହିଛନ୍ତି ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ, ତାଙ୍କର ଆଜି ରାଜରାଜେଶ୍ୱରୀ ବେଶ। ରାଜରାଜେଶ୍ୱରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ରୀତିନୀତି କ'ଣ ରହିଛି, ପରମ୍ପରା କ'ଣ ରହିଛି ଏଇ ଯୋଉ ନବରାତ୍ର ପୂଜାର, ଆମ ସହିତ ଅଛନ୍ତି ଗଡ଼ଚଣ୍ଡୀ ମନ୍ଦିରର ପୂଜକ, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ବିଶେଷ ଭାବରେ ଏଇ ଷୋଳ ପୂଜା ଭିତରେ ଆପଣଙ୍କର ଯୋଉ ନବରାତ୍ର ପୂଜା ଆଜିଠୁ ଯେହେତୁ ଆରମ୍ଭ ହେଉଛି, ଏ ନବରାତ୍ର ପୂଜାର ବିଶେଷତ୍ୱ କ'ଣ ରହିଛି ଏବଂ ଏଇ ପୂଜାରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି ମା ଗଡ଼ଚଣ୍ଡୀଙ୍କର?
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ମହା ପାର୍ବଣର ନବରାତ୍ର ଆରମ୍ଭ ହୋଇଛି। ତେଣୁ ଏହି ନବରାତ୍ରରେ ଭଗବତୀ ନଅଟି କଳସରେ ନବଶକ୍ତି ରୂପରେ ବା ନବଦୁର୍ଗା ରୂପରେ ପୂଜା ପାଇବେ। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିତି ମହାଗୌରୀ ଚାଷ୍ଟମಂ ଇତ୍ୟାରଭ୍ୟ ନବଦୁର୍ଗା ରୂପରେ ଭଗବତୀ ଆଜି ସମସ୍ତ ଭକ୍ତମାନଙ୍କୁ ଆଜି ରାଜରାଜେଶ୍ୱରୀ ବେଶରେ ମା ଗଡ଼ଚଣ୍ଡୀ ଦର୍ଶନ ଦେଉଛନ୍ତି। ଆଜି ପ୍ରାତରୁ ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା ଏବଂ ମଇଲମ ତଡ଼ପା ଲାଗି ହୋଇକି ଭଗବତୀ ନବଶକ୍ତି ଘଟରେ ବିରାଜମାନ କରା ହୋଇକି ତାଙ୍କୁ ପୂଜା କରାଯାଏ। ଆଜି ଶୈଳପୁତ୍ରୀ ରୂପରେ ଭଗବତୀଙ୍କୁ ପୂଜା କରାଯାଉଛି। ଏକ ଶିଳପୁଆରେ ଭଗବତୀଙ୍କୁ ସୁସଜ୍ଜିତ କରାଯାଇ ହଳଦୀ ଚୁଆ ଚନ୍ଦନରେ ସ୍ନାନ କରିବା ପରେ ହଳଦୀ ଲାଗି କରି କଉଡ଼ି ଦିଆଯାଇ ତାଙ୍କୁ ଶୈଳପୁତ୍ରୀ ରୂପରେ ଆଜି ଏକ ଘଟ ପାଖରେ ସ୍ଥାପନା କରାଯାଇ ପୂଜା କରାଯାଉଛି। ଏବଂ ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ମହାସଂଗ୍ରାମରେ ଭଗବତୀ ମହିଷାସୁରକୁ ସଂହାର କରିବା ପାଇଁ ଆଜି ଶପଥ ଲାଭ କଲେ। ଆଜି ତେଣୁ ପ୍ରଥମ ଶୈଳପୁତ୍ରୀ ରୂପରେ ପୂଜା ଭଗବତୀଙ୍କର ଚାଲୁ ହୋଇଛି।
ବିଶେଷ କରି ଯଦି ଦେଖିବା, ଆଜିଠୁ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ନବରାତ୍ରର ଉପବାସ ମଧ୍ୟ କରନ୍ତି ଏବଂ ସ୍ୱତନ୍ତ୍ର ରୀତିନୀତିରେ ସେମାନେ ଆସନ୍ତି ଠାକୁରଙ୍କ ପାଖକୁ, ଉପବାସ ରହି ପୂଜାର୍ଚ୍ଚନା କରନ୍ତି।
ତେଣୁ ସମସ୍ତ ଭକ୍ତମାନେ ଏଠାରେ ଓଷା ବ୍ରତଧାରୀମାନେ ଆଜିଠାରୁ ନବରାତ୍ର ପାଳନ କରୁଛନ୍ତି। ଗୋଟିଏ ଗୋଟିଏ ହସ୍ତରେ କଳସ ଧରିକି ଭଗବତୀଙ୍କ ପାଖରେ କଳସ ସ୍ଥାପନା କରି ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ମାଙ୍କ ପାଖରେ ଆଜି ଘଟ ସ୍ଥାପନା ମଧ୍ୟ କରାଯାଉଛି। ବିଜୟା ଦଶମୀରେ ଘଟ ବିସର୍ଜନ କରାଯିବ।
ଆପଣ ଶୁଣୁଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଯିଏ ରହିଛନ୍ତି ଗଡ଼ଚଣ୍ଡୀ ମନ୍ଦିରର ପୂଜକ। ଏବଂ ଯୋଉ କଥା ମୁଁ କହୁଥିଲି ଯେ ସିଏ ଯୋଉ ନବରାତ୍ର ପୂଜା ରହିଛି, ଏ ନବରାତ୍ର ପୂଜାରେ ବିଶେଷ ଭାବରେ ଆପଣ ଯଦି ଦେଖିବେ ତାହେଲେ ସ୍ୱତନ୍ତ୍ର ଭାବରେ ପୂଜା ରୀତିନୀତି କରାଯାଇଥାଏ। ଏବଂ ଯୋଉମାନେ ବିଶେଷ କରିକି ଦେଖନ୍ତୁ, ମୁଁ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଅଛନ୍ତି ମୋ ସହିତ, ସୁବାସ ଅଛନ୍ତି, ସେ ଦେଖେଇବେ ଯେ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ କରାଯାଉଛି ଏବଂ ଧୀରେ ଧୀରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢୁଛି। ଦେଖନ୍ତୁ, ଇଏ ଗୋଟେ ପରିବେଶ, ନିଆରା ପରିବେଶ। ଇଏ କେବଳ ଏଇ ଷୋଡ଼ଶ ଉପଚାର ପୂଜା ଏବଂ ଯୋଉ ରହିଛି ନବରାତ୍ର ପୂଜା ବେଳେ ହିଁ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କର ପୀଠରେ ମଧ୍ୟ ଦେଖାଯାଏ। ଏବଂ ବିଶେଷ କରି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଥାନ୍ତି, ଏହି ସମୟରେ ମାଙ୍କ ପୀଠକୁ ଆସନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗଡ଼ଚଣ୍ଡୀ ହୁଅନ୍ତୁ ଅବା କଟକ ଚଣ୍ଡୀ ହୁଅନ୍ତୁ, ଏଇ ଦୁଇ ଦେବୀଙ୍କ ପୀଠରେ ବିଶେଷ ଭାବରେ ଏହି ଷୋଳ ପୂଜା ସମୟରେ ପ୍ରତିଦିନ ଯେଉଁ ମନୋରମ ବେଶ ରହିଛି, ସେ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି।
ଇଏ ମନୋରମ ଦେଶ ବେଶ। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, ତାହେଲେ ଏ ନବରାତ୍ର ପୂଜା ଯେହେତୁ ଆଜିଠୁ ଆରମ୍ଭ ହେଉଛି ଏବଂ ଏ ନବରାତ୍ର ପୂଜା ବିଶେଷ କରି ନବରାତ୍ର ଯେଉଁମାନେ ବ୍ରତ ରଖିଥାନ୍ତି, ଯେଉଁମାନେ ନବରାତ୍ର ପୂଜା କରିଥାନ୍ତି, ସେମାନଙ୍କ ପାଇଁ ଏହି ପୂଜା। ଏବଂ ଯାହା ମଧ୍ୟ ପୂଜକ କହୁଥିଲେ ଯେ ଏହି ସମୟରେ ବିଶେଷ ଭାବରେ ନୀତିନିୟତି ଅନୁସାରେ ପୂଜା କରାଯାଇଥାଏ।
ଆଜିଠୁ ଇଏ ପର୍ବର ଆରମ୍ଭ, ନବରାତ୍ର ପୂଜାର ଆରମ୍ଭ ଏବଂ ଶୈଳପୁତ୍ରୀ ବେଶରେ ମାଙ୍କର ଦର୍ଶନ, ତା ସହିତ ରାଜରାଜେଶ୍ବରୀ ବେଶରେ ଗଡ଼ଚଣ୍ଡୀଙ୍କ ଦର୍ଶନ ଆଜି ଲୋକମାନେ କରିବେ। ଅତ୍ୟନ୍ତ ସ୍ୱତନ୍ତ୍ର ଏ ସମୟ, ପାର୍ବଣର ଏ ସମୟ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଏବେ ପାଇଁ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ନିଶ୍ଚୟ ଫେରିବୁ ଏବଂ ସେଠିକାର ଉତ୍ସାହ ବି ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼େଇଥିଲେ କଟକର ଗଡ଼ଚଣ୍ଡୀ ମନ୍ଦିରରୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।